କାଳୀ ମହାକାଳୀ କାଳିକେ ପାପହାରିଣୀ, ଧର୍ମାର୍ଥ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କୁ ପରମାୟୁ ପ୍ରଦାନ କରନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆଜି ଆମେମାନେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ରାତ୍ର 1:01 ପର୍ଯ୍ୟନ୍ତ ଭୋଗ, ତାପରେ ପ୍ରତିପଦା ତିଥି ଭୋଗ ରହିବେ। ଆଜିର ଅମାବାସ୍ୟା ରହିଛନ୍ତି ରୁକ୍ମିଣୀ ଅମାବାସ୍ୟା। ତେଣୁ ଆଜିର ତାରିଖ 27/4/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 21 ମିନିଟ୍ 34 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 7 ମିନିଟ୍ 5 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ, ଯେହେତୁ ଆଜ୍ଞା ଆଜି ଅମାବାସ୍ୟା ରହିଅଛନ୍ତି, ତେଣୁ ଆଜି ସମ୍ପୂର୍ଣ୍ଣ ଚନ୍ଦ୍ର ଅଦୃଶ୍ୟ ଭାବରେ ଆଜି ରହିବେ। ତେଣୁ ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ରାତ୍ର 12ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ରକୁ ଗମନ କରିବେ। ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ମେଷ ରାଶିର ଆଜି ଘାତବାର। ଆଜିର ଘାତ ଚନ୍ଦ୍ର ମେଷ ରାଶି ପ୍ରତି ମଧ୍ୟ ଆଜି ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆଜି ଆମେମାନେ ଶ୍ରାଦ୍ଧ କରିବା, ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି, କାରଣ ଯେହେତୁ ଆଜ୍ଞା ଅମାବାସ୍ୟା ରହିଛି। ତେଣୁ ଆଜି ବି ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ଅମାବାସ୍ୟା ରହିଥିବା ହେତୁ ଆଜି ସ୍ତ୍ରୀ ସମ୍ଭୋଗ ନିଷେଧ ରହିଛି। ଆଜି ତେଲ ଆଜି ଖାଇବେ ନାହିଁ, ତୈଳ ସେବନ ଆଜି ବର୍ଜନୀୟ। ଆଉ ରାତ୍ରରେ ଗାଈ ଦୁହିଁବା ମନା ବା ରାତ୍ରେ ଗୋଦୋହନ ନିଷେଧ। ଆଜି ଚନ୍ଦ୍ର କ୍ଷୟ ମଧ୍ୟ ରହିଛନ୍ତି। ତା ସହିତ ଯେଉଁମାନେ ନଷ୍ଟଚନ୍ଦ୍ର ଉପବାସ କରନ୍ତି, ସେମାନେ ମଧ୍ୟ ଆଜି ନଷ୍ଟଚନ୍ଦ୍ର ଉପବାସ କରିବେ ତଥା ଆଜି ହଳ ନିଷେଧ କରାଯାଇଛି। ତେଣୁ ଆଜିର ଦିନରେ ଯଦି ଆମେମାନେ ଆମର ପୂର୍ବଜଙ୍କର କଥାକୁ ମାନି ଆମେମାନେ ଆମର କାର୍ଯ୍ୟ କରିବା, ତାହେଲେ ଆମକୁ କିଛି ନା କିଛି କାମରେ ସଫଳତା ନିଶ୍ଚୟ ଆସିବ। ଯଦି ଆଜି କିଛି ରାହୁକାଳ ଦେଖିବା, ରାହୁକାଳ ରହିଛି ମଧ୍ୟାହ୍ନ 4ଟା 32ରୁ 6ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ସକାଳ 10ଟା 7 ମିନିଟରୁ 1:20 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 6ଟା 9ରୁ 9ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଉ ଆଜ୍ଞା ନାହିଁ, ତାପରେ ରାତ୍ରରେ ରହିଲା ରାତ୍ର 8ଟା 23ରୁ 10ଟା 36 ମିନିଟ୍ ପର୍ଯ୍ୟନ୍ତ ଗୋଟାଏ ଅମୃତ ବେଳା ରହିଲା। ଯଦି ଆଜି ଅତ୍ୟଧିକ ଶୁଭ ସମୟ ଦେଖିବା ବା ପ୍ରସିଦ୍ଧ ମାହେନ୍ଦ୍ର ବେଳା ଯଦି ଆଜି ଆମେ ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 9 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 1:21ରୁ 1:52 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 54ରୁ 7ଟା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜି ଆମେମାନେ ଯଦି କିଛି ନା କିଛି କାମ କରିବା କିମ୍ବା କୁଆଡ଼େ ବାହାରକୁ ଆମେ ଯାତ୍ରା କରିବା, ଆଜି ସିନା ଆଜ୍ଞା ବିବାହ ବ୍ରତ ନାହିଁ, ଘର ପ୍ରତିଷ୍ଠା ନାହିଁ, କିନ୍ତୁ ଯଦି ଆମେ ଗୃହରେ କିଛି ଉତ୍ସବର ଆୟୋଜନ କରିବା କିମ୍ବା ବାହାରକୁ ଯାତ୍ରା କରିବା, ତାହେଲେ ଆମକୁ ଶୁଭ ସମୟ ଭିତରେ ଯାତ୍ରା ଆମକୁ କରିବା ପାଇଁ ପଡ଼ିବ। ତାହେଲେ ଆମକୁ କିଛି ନା କିଛି ଗୋଟେ ଖୁସି ମାନସିକ ସ୍ତରରେ ଆମକୁ ମିଳିବ। ତେଣୁ ଆସନ୍ତୁ ଆଜି ଆମେମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି ଶ୍ରବଣ କରିବା। ପ୍ରଥମ ରହିଛନ୍ତି ଆଜ୍ଞା ମେଷ ରାଶି। ମେଷ ରାଶିରେ ଜନ୍ମଚନ୍ଦ୍ର, କାରଣ ଆଜି ମେଷ ରାଶିରେ ଅହୋରାତ୍ର ରହିଛନ୍ତି। କିନ୍ତୁ ଦେଖିବା ଯଦି ଆଜିର ଦିନରେ ରବିବାର ରହିଥିବା ହେତୁ ଘାତବାର ବି ଭୋଗ ରହିଛି, ଘାତ ଚନ୍ଦ୍ର ବି ଭୋଗ। ଦେଖନ୍ତୁ, ଯେହେତୁ ଅମାବାସ୍ୟା ତିଥି ରହିଛି, ଜନ୍ମଚନ୍ଦ୍ରର ପ୍ରଭାବ ଏତେଟା ଉପରେ ଆପଣଙ୍କ ଉପରେ ରହିବ ନାହିଁ। କାହିଁକି କହୁଛି ନା, କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଗୋଟେ ଲାଗିକିରି ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଏତେଟା ନିବିଡ଼ତା ଆସିବ ନାହିଁ, କାରଣ ହାତ ମୁଠାରେ ଥିବା ଜିନିଷଟା ଆଜି ଖସିଯିବ। ନିଜର ଲୋକମାନଙ୍କ ପାଖରୁ ସାହାଯ୍ୟ ସହଯୋଗ ମିଳିବା ଟିକେ କଷ୍ଟକର ରହିବ। କୌଣସି ନା କୌଣସି କାରଣ ପାଇଁ ଝଗଡ଼ାଝାଣ୍ଟି ମଧ୍ୟ ରହିପାରେ। ଆୟ ଏତେଟା ଉତ୍ତମ ରହିବ ନାହିଁ। ତଥାପି ଆପଣ ଦେଖିବେ ଜନ୍ମଚନ୍ଦ୍ର ରହିଛନ୍ତି ନା, ଜନ୍ମଚନ୍ଦ୍ରର ପ୍ରଭାବରେ ସମ୍ପୂର୍ଣ୍ଣ ଚନ୍ଦ୍ରମାନଙ୍କର ପ୍ରଭାବ ନ ରହିଲେ ମଧ୍ୟ କେତେକାଂଶରେ ଆପଣଙ୍କ ଉପରେ ପ୍ରଭାବ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ଶୁଭ ଖବର ମିଳିବ। କିନ୍ତୁ ଆଜି ଆପଣ ଦେଖିବେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ମନ ଭିତରେ ଗୋଟେ ଶକ୍ତ ଆଘାତ ଲାଗିବ। ବହୁତ ପରିଶ୍ରମ କରିବା ପରେ ବି ସଫଳତା ମିଳିବା ଟିକେ କଷ୍ଟକର ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, କୌଣସି ନା କୌଣସି କଥାକୁ ନେଇ ମନଟା ଟିକେ ଖୁସି ରହିବ। ତଥାପି ସବୁ ପ୍ରକାର ରହିଲେ ମଧ୍ୟ ଘାତବାରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟରେ ସମସ୍ୟା ଆସିବ। ଘାତଚନ୍ଦ୍ରର ପ୍ରଭାବରେ ଯଦି କିଛି ଶୁଭ କାମ ପାଇଁ ବାହାରକୁ ବି ଯାତ୍ରା କରୁଛନ୍ତି ନା, ସେ ଯାତ୍ରାରେ ବା ଯାନ୍ତ୍ରିକ ତ୍ରୁଟି ହେତୁ ବିଳମ୍ବିତ ରହିବ। ଅନ୍ୟମନସ୍କର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ଯୋଗ ବି ଆଜି ଆପଣଙ୍କୁ ରହୁଛି। ତେଣୁ ଆପଣମାନେ ଜଗି ରଖି ଆଜିର ଦିନଟିରେ ଆପଣ ଆପଣଙ୍କର କାମ କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଟିକେ ଦିଅନ୍ତୁ। ଆଜି ନୀରବତା ଅବଲମ୍ବନ କରନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଚଳନ୍ତୁ। ଏକେଲା ଚଲ ନୀତି ଆଜି ଆପଣ ଜମାରୁ କରନ୍ତୁ ନାହିଁ, କାରଣ ସମୟଟା ଏତେଟା ଆମ ପାଇଁ ଅନୁକୂଳ ନାହିଁ। ନହେଲେ ଏକା ଏକା ଆଜ୍ଞା ପଡ଼ିଯିବେ। ତେଣୁ ତା ଏକା ରହିବାର ଯେଉଁ କଷ୍ଟ, ସେ କଷ୍ଟ ଯିଏ ଜାଣିଛି ସିଏ ହିଁ ଜାଣିଛି। ତେଣୁ ଭଗବାନ କରନ୍ତୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ରହୁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା କେତେ ଗୁଡ଼ାଏ ଦେଖା ଦେଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଆଜି ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ସେମାନେ ମଧ୍ୟ ପରିଶ୍ରମ ଆଜ୍ଞା କରନ୍ତୁ। ମହିଳାମାନେ ମାନସିକ ଚିନ୍ତା କିଛି ନା କିଛି କାରଣକୁ ନେଇ ମନ ଭିତରେ ଲାଗିକିରି ରହିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ମନକୁ ସ୍ଥିର ରଖି ଆପଣ ଆପଣଙ୍କର କାର୍ଯ୍ୟକୁ କରନ୍ତୁ। କିଛି ନା କିଛି କାମର ଭାର ଯଦି ମୁଣ୍ଡରେ ରହୁଛି, ସେ କାମକୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ସୁପରାମର୍ଶ ଗ୍ରହଣ କରି ସେ କାମ କରନ୍ତୁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ କେତେଟା ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର। ସମୟଟା ବି ଏତେଟା ବି ଭଲ ରହିବ ନାହିଁ। କାହିଁକି କହୁଛି ଦେଖନ୍ତୁ, ଏମିତି ଗୋଟେ କାମ ଆସି ମୁଣ୍ଡ ଉପରେ ରହିବ, ଇଚ୍ଛା ନଥିଲେ ବି ଧନ ଖର୍ଚ୍ଚ ହେବ। ଆୟ ଏତେଟା ଉତ୍ତମ ରହିବ ନାହିଁ। ମାନେ ଏତେଟା ଉତ୍ତମ ନ ରହିଲେ ମଧ୍ୟ ଆବଶ୍ୟକତା ଅନୁସାରେ ଆୟଟି ମଧ୍ୟ ରହିବ, କିନ୍ତୁ ତା ଅପେକ୍ଷା ଖର୍ଚ୍ଚର ପରିମାଣ ବୃଦ୍ଧି ଘଟିବ। ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ନିଜର ଚେଷ୍ଟା ପ୍ରଚେଷ୍ଟା ବଳରେ ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦେଖାଦେବ। କିଛି ନା କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହୁଛି। ନିଜର କଥାକୁ ବାହାର ଲୋକଙ୍କ ଆଗରେ ପରିପ୍ରକାଶ କରି ଜନମାନସରେ ମଧ୍ୟ ଆପଣ ଆଜି କିଛି ନା କିଛି ଗୋଟେ ନିନ୍ଦିତ ରହିପାରନ୍ତି। ସତର୍କ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ସହଯୋଗ ମଧ୍ୟ ମିଳିବ। କିଛି ନା କିଛି କଥାକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ଦେଖା ଦେଉଥିଲା, ସେ ଆଜି କେତେକାଂଶରେ ମଧ୍ୟ ଶାନ୍ତି ମିଳିବ। ଯାତ୍ରାରେ ଆଜି ଖୁସି ଅନୁଭବ କରିବେ। ନିଜର ମାନସିକତା ଏବଂ ନିଜର ଖୁସିକୁ ଆପଣେଇବା ପାଇଁ ଆଜି ଆପଣମାନେ ନିଜର କାର୍ଯ୍ୟ ନିଜେ କରନ୍ତୁ। କାହାରି ଉପରେ ଆଜି ଭରସା ଆପଣ କରନ୍ତୁ ନାହିଁ। ପିଲାମାନଙ୍କର କଥାକୁ ନେଇକରି ମଧ୍ୟ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ଏବଂ ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଖୁସି ସେମାନେ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କୁ କିଛି ନା କିଛି ଶୁଭ ଫଳ ମିଳିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି। ଏକାଦଶ ଚନ୍ଦ୍ର ବଢ଼ିଆ ବି ରହିଛି। ବହୁତ ଦିନ ହେଲାଣି ମନ ଭିତରେ ଗୋଟେ କଳ୍ପନା ଜଳ୍ପନା ଲାଗିକିରି ରହୁଥିଲା କିଛି କାର୍ଯ୍ୟ ପାଇଁ। ଆପଣଙ୍କର ଦ୍ୱାରା ସେ କାର୍ଯ୍ୟଟା ମାନେ ସୁଚାରୁ ରୂପେ ତୁଲେଇବାର ଦକ୍ଷତା ଆପଣଙ୍କ ପାଖରେ ନଥିଲା। ଆପଣ ଦେଖିବେ କିଛି ନା କିଛି ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ସେ କାମଟା ମଧ୍ୟ ଆଜି ନିର୍ବିଘ୍ନରେ ସମାପନ ରହିବ। ପରିବାର ଭିତରେ ସମ୍ମାନ ମିଳିବ। ନୂତନ କାର୍ଯ୍ୟକାରଣ କରିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ଆସିବ। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ଦୂରୀଭୂତ ରହିବ। ସକଳ କାର୍ଯ୍ୟରେ ନିଜକୁ ନିୟୋଜିତ କରି କାର୍ଯ୍ୟରେ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସୁସମାଚାର ପ୍ରାପ୍ତି ଘଟିବ ଏବଂ ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଯେଉଁ ସହଯୋଗ ମିଳିବା ଟିକେ କଷ୍ଟକର ଦେଖାଯାଉଥିଲା, କେତେକାଂଶରେ ସେ ସହଯୋଗ ମିଳିବ। ବନ୍ଧୁ ପରିବାର ବର୍ଗଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବାଣିଜ୍ୟରେ ମଧ୍ୟମ ଧରଣର ଫଳଭୋଗ। କୋର୍ଟ କଚେରୀ ମାମଲାରେ ମଧ୍ୟ ମଧ୍ୟମ ଧରଣର ଫଳଭୋଗ ରହିବ। କୌଣସି କାର୍ଯ୍ୟ ପାଇଁ ଆଜି ଆପଣ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଟିକେ କଷ୍ଟଦାୟକ ରହିବ। ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆପଣ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆପଣ ଦେଖିବେ, ଯେଉଁ ଧନର କିଛି ଅଭାବ ଆପଣଙ୍କୁ ଦେଖାଦେଉଥିଲା, ଆଜି କେତେକାଂଶରେ ତାହା ଧନଟା କେତେକାଂଶରେ ଆପଣଙ୍କୁ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦଶମ ଚନ୍ଦ୍ର ଭଲ ରହିଛି। କାହିଁକି ମୁଁ କହୁଛି, ଆପଣ ଯେଉଁ କାମ ଗୁଡ଼ାକ କରୁଥିଲେ ସେ କାମରେ ଲୋକମାନଙ୍କର ମନଟା ଏତେ ଖୁସି ରହୁନଥିଲା। ଆଜି ଆପଣ ଦେଖିବେ ସେ କାମରେ ଆଜି ଆପଣ ନିଜେ ମଧ୍ୟ ଖୁସି ହେବେ ଏବଂ ଆପଣଙ୍କର କାର୍ଯ୍ୟଟା ଲୋକମାନଙ୍କର ମନକୁ ଆଜି ପାଇବ। ଯାହାକୁ ନେଇ କେତେ ଗୁଡ଼ା ଯେଉଁ କାମ ଗୁଡ଼ାକ ହେଇପାରୁନଥିଲା, ସେ କାମଟା ଆଜି ହେଇଯିବ। ପରିବାର ଭିତରେ ଯେଉଁ ସହଯୋଗ କେତେଟା ଆପଣଙ୍କୁ ଯେଉଁ ମିଳୁନଥିଲା, ଆଜି କେତେକାଂଶରେ ତାହା ସହଯୋଗ ମିଳିବ। ମାନେ ଲୋକମାନଙ୍କର ଶ୍ରଦ୍ଧା ଭାଜନ ହେବାରେ ଆପଣ ଆଜି ସକ୍ଷମ ରହିବେ। ମାନସିକ ଦ୍ୱନ୍ଦ୍ୱ ଯେଉଁ ଦେଖା ଦେଉଥିଲା, ଆଜି କେତେକାଂଶ ତା ଦୂରୀଭୂତ ରହିବ। ମାଙ୍ଗଳିକ ଉତ୍ସବ ପାଇଁ ଆପଣ ମଧ୍ୟ ଗୃହରୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯଦି ଆପଣ କର୍ମ କରୁଛନ୍ତି, ସେ କର୍ମରେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କର ଅଛନ୍ତି, ମାନେ ହାୟର ଅଥରିଟି, ତାଙ୍କ ସହିତ ଯେଉଁ ଟିକେ ବାକବିତଣ୍ଡା ରହୁଥିଲା, କାରଣ କର୍କଟ ରାଶି ବ୍ୟକ୍ତିମାନେ କ୍ରୋଧୀ ଟିକେ, ନିଜର କଥାକୁ ସେ ପ୍ରକାର ମୁଣ୍ଡରେ ରଖିବେ ଯାହାକୁ ନେଇ ଜନମାନସ ପୁରା ମନ୍ଥନ କରି ଚାଲିବେ। ତେଣୁ ସେଥିପାଇଁ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ତିକ୍ତତା ରହୁଥିଲା, ଆଜି ଆପଣ ଦେଖିବେ, ଆପଣ ଟିକେ ନିରବତାର ସହ ତାଙ୍କ ସାଙ୍ଗରେ ଆଜି ଆପଣ ଆଲୋଚନା କରନ୍ତୁ। ଆପଣ ଦେଖିବେ କର୍ମକ୍ଷେତ୍ରରେ ଆପଣଙ୍କୁ ଉନ୍ନତିର ଯୋଗ ରହିବ, ମାନ ସମ୍ମାନ ମିଳିବ। କୌଣସି କାର୍ଯ୍ୟ ପାଇଁ ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର ବ୍ୟବସାୟରେ ମଧ୍ୟମ ଧରଣର ଫଳ ଭୋଗ ହେବ। ତା ସହିତ କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଛନ୍ତି, କିଛି ଶୁଭ ଖବର ମଧ୍ୟ ମିଳିବ। ସହଜତ ଆଜି ରବିବାର, କୋର୍ଟ ଛୁଟି, କିନ୍ତୁ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆୟ ତୁଳନାରେ ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ତଥାପି ଶୁଭ କାମରେ ଆଜି ସେ ବ୍ୟୟଟି ରହିବ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଆପଣଙ୍କୁ ମିଳିବ। ନୂତନ କର୍ମସଂସ୍ଥାନ ପାଇଁ ଆପଣଙ୍କୁ ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାନସିକ ଖୁସି ମଧ୍ୟ ଟିକେ ମିଳିବ। ଆପଣ ଦେଖିବେ ଘରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ଦେଖା ଦଉଥିଲା, ଆପଣ ଟିକେ ଆଜି ତା ଭିତରେ ନିଜେ ପ୍ରବେଶ କରି କଥାଟାକୁ ସମାଧାନ କରିବାର ଚେଷ୍ଟା କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ଆଜି କେତେକାଂଶ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ତାଙ୍କର ମାନସିକ ଦ୍ୱନ୍ଦ୍ୱ ସେ ଆଜି ଦୂର କରିପାରନ୍ତି। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଯଦି ଆମେ ଆରାଧନା କରୁଛେ, ଆପଣ ଦେଖିବେ କିଛି ନା କିଛି ଯେଉଁ ବିପଦ ଆମ ଉପରେ ପଡ଼ିବାକୁ ଅଛି, ସେ ବିପଦ କେତେକାଂଶରେ ଆଜି ଖଣ୍ଡନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି, ନବମ ଚନ୍ଦ୍ର। ନବମ ଚନ୍ଦ୍ରର ପ୍ରଭାବରେ ବର୍ତ୍ତମାନ ତ ସହଜେ ଆଜ୍ଞା ଚାଲିଛି, ଆଜି ଅମାବାସ୍ୟା ରହିଛି ନା। ଆଜି ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇକରି ଗୋଟେ ଆଘାତ ମନ ଭିତରେ ଆସିବ, କିମ୍ବା ଆଜି ବାହାରକୁ ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରିବେ, ଶାରୀରିକ ଆଘାତ ଟିକେ ମଧ୍ୟ ଲାଗିପାରେ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। କାମର ପ୍ରେସର ଟିକେ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଆଜି ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ମଧ୍ୟ ସମୟଟି ଭଲ ରହିବ। କିଛି ଶୁଭ କାମ ପାଇଁ ବାହାରକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ତା ସହିତ କିଛି ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ସେ ଯୋଜନା ଆଜ୍ଞା ସବୁ ଠିକ୍ ଠାକ୍ ଚାଲିଥିବ, କିଛି ସମୟ ପରେ ସେ ଯୋଜନାଟା ପାଣି ଫାଟିଯିବ, ଯାହାକୁ ନେଇ ମନଟା ଟିକେ କଷ୍ଟକର ଟିକେ ଦେଖାଦେବ। ତେଣୁ ଆଜିର ଦିନରେ କିଛି ଅସୁବିଧା ଆପଣଙ୍କର ହେବନି, ଯଦି ଆପଣ ବୁଦ୍ଧି ବିଚାରି କାମ କରୁଛନ୍ତି। ଯେକୌଣସି କାର୍ଯ୍ୟ ଆପଣଙ୍କର ଉପରେ ରହିଛି କିଛି କାମ କରିବା ପାଇଁ, ତାକୁ ଚିନ୍ତା କରି ଯଦି ଆପଣ ବୁଝି ବିଚାରି ସେ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଜି ମାନେ ତତ୍କ୍ଷଣାତ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କର ଯେଉଁମାନେ ନିଜର ଲୋକମାନଙ୍କ ସହିତ ଟିକେ ପରାମର୍ଶ କରନ୍ତୁ, ତାହେଲେ ସେ ନିଷ୍ପତ୍ତିଟା ଆପଣଙ୍କୁ ଯଥାର୍ଥ ରହିବ। ତାହେଲେ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ମାତ୍ର ଆପଣ ଦେଖିବେ କୌଣସି ନା କୌଣସି ସବୁ ଆଜ୍ଞା ଭଲ ଚାଲିଥିବ, ସାମାନ୍ୟ କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ପିଲାମାନଙ୍କ ଖୁସି ପାଇଁ ଆଜି ଆପଣ ମଧ୍ୟ ଆଜି ଗର୍ବ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କିଛି ମଧ୍ୟମ ଧରଣର ପରିସ୍ଥିତି ଦେଇ ସେମାନେ ଆଜି ଗତି କରିବେ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ତାଙ୍କୁ ଟିକେ ଦର୍ଶନ କଲେ ଆଜ୍ଞା ଆହୁରି ଭଲ। ଖାଲି ତ ଦର୍ଶନ କରିବେନି, କିଛି ମନ୍ଦାର ପୁଷ୍ପ ଆପଣ ମାଙ୍କ ଉପରେ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ କୌଣସି ନା କୌଣସି ଯେଉଁ ବିପଦ ଗୁଡ଼ାକ ରହୁଛି, ମନଟା କଷ୍ଟ ରହୁଛି, କେତେକାଂଶରେ ତାହା ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର। ସାଧାରଣ କଥାକୁ କେନ୍ଦ୍ର କରି ଆଜି ଗୋଟେ ଅତ୍ୟଧିକ ବ୍ୟୟ ବୃଦ୍ଧି ଗୋଟେ ରହିବ। ଆୟ ତୁଳନାରେ ଖର୍ଚ୍ଚାନ୍ତର ଯୋଗ, ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ।
ମାତ୍ର ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ରହିପାରେ, କିମ୍ବା ଶୁଭ କାର୍ଯ୍ୟ ପାଇଁ ଅତ୍ୟଧିକ ଧନ ଆଜି ଟିକେ ଖର୍ଚ୍ଚ ରହିବ। ଜନମାନସ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ସମୟଟା ମଧ୍ୟ ଉତ୍ତମ ରହିବ। ଲାଗି ପଡ଼ନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ଆପଣମାନେ ଆପଣଙ୍କର କର୍ମକୁ ଅତ୍ୟଧିକ ଫୋକସ୍ କରି ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। ମାନସିକ ସ୍ତରରେ କାର୍ଯ୍ୟ କରିବା ପାଇଁ ଆଜି ପ୍ରସ୍ତୁତ ରୁହନ୍ତୁ, କିଛି ନା କିଛି ଗୋଟେ ଖୁସି ମିଳିବ। ଆର୍ଥିକ ସଂସ୍ଥାରେ ମଧ୍ୟ ସହଯୋଗ ମିଳିବାଟା ଟିକେ କଷ୍ଟଦାୟକ ଟିକେ ରହିବ। ତା ସହିତ ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ଆଜି ଟିକେ ସମୟଟା ଏତେଟା ଉତ୍ତମ ରହିବନି। ତାଙ୍କ ସହିତ ସମ୍ପର୍କଟା, ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟମ ଧରଣର ରହିବ। ସନ୍ଦେହପୂର୍ଣ୍ଣ କଥାକୁ ନେଇ ଆଜି କିଛି ନା କିଛି ଗୋଟେ ହଇରାଣ ହରକତ ହେଇପାରନ୍ତି। ସନ୍ଦେହ ମନରୁ ଆଜି ପୋଛି ଦିଅନ୍ତୁ। ଯିଏ ଯେମିତି କରିବ ସିଏ ସେମିତି ପାଇବ। ଏଇ ନ୍ୟାୟରେ ଆପଣମାନେ କିଛି ମୁଣ୍ଡରେ ପୁରାନ୍ତୁ ନାହିଁ। ସଦା ସର୍ବଦା ଆପଣ ହସି ହସି ଆପଣଙ୍କର କାମ କରନ୍ତୁ। କାରଣ ଗୋଟେ କଥା ଜାଣିଛନ୍ତି ଆଜ୍ଞା, ସଂସାରକୁ ଆମେ ଆସିଛେ କିଛି ଆଣିକି ଆସିନେ କି କିଛି ନେଇକି ଯିବାନି, ତାହେଲେ ଖଟୁଛେ କାହିଁକି? କାରଣ ଗଧ ଭଳି ପୁରୁଷମାନେ ଖଟିବେ, ସେ ଅର୍ଥକୁ ନେଇକିରି ପର ପୋଷିବେ। ପର ପୋଷିବା ଅର୍ଥାତ୍ ଆଜ୍ଞା ଆପଣ ଜାଣିଛନ୍ତି, ନିଜର ପିଲା ନିଜର ନୁହଁ, ନିଜର ସ୍ତ୍ରୀ ନିଜର ନୁହଁ, ନିଜର କେହି ନିଜର ନୁହନ୍ତି। କେବଳ ଆମେ ଗଧ ଭଳି ଆଜ୍ଞା ଖଟିବା। ଆମେ ଖଟିବା, ସେମାନେ ତାକୁ ଉପଭୋଗ କରିବେ। ତାହେଲେ ଆମେ ଚିନ୍ତା କାହିଁ କରିବା? ପରିଶ୍ରମ ଆପଣ କରନ୍ତୁ, ସଂସାର ଭିତରେ ରହିଛନ୍ତି, ପରିଶ୍ରମ କରନ୍ତୁ, କିଛି ବେକାରିଆ ଚିନ୍ତା ଆପଣ କରନ୍ତୁ ନାହିଁ। ଯେତିକି ମିଳୁଛି ସେତିକିରେ ଆପଣ ଖୁସିରେ ରୁହନ୍ତୁ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ସେଥିପାଇଁ ମାନସିକ ଯଦି ଚିନ୍ତାକୁ ଛାଡ଼ିବେ, ତାହେଲେ ମାନସିକ ଖୁସି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। କିନ୍ତୁ ଆଜି ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଟିକେ ବୃଦ୍ଧି ଘଟିବ। କିଛି ନୂତନ କାର୍ଯ୍ୟମାନ ଆପଣ ପ୍ରସ୍ତୁତ କରନ୍ତୁ, ତା ଦେହରେ କିଛି ଖୁସି ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଟିକେ ବ୍ୟତିବ୍ୟସ୍ତ ରହୁଥିଲା, ଟିକେ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ, ତା ଦେହରେ କିଛି ଖୁସି ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହୁଛି। ତେଣୁ ଆପଣମାନେ ଦେଖି ଚାହିଁକି ଆଜି ବାହାରକୁ ଯାଆନ୍ତୁ। ବିଦେଶ ମାନେ ଆପଣ ଆଜ୍ଞା ଆମେରିକା ଫରେନ୍ ନୁହଁ, ଘର ଛାଡ଼ି ବାହାରକୁ ଯିବା, ଇଏ ହେଲା ବିଦେଶ। ମହିଳାମାନେ ମଧ୍ୟ ଆଜି ମାନସିକ ଚିନ୍ତା ତାଙ୍କ ମନ ଭିତରେ ଟିକେ ଦେଖାଦେବ। ତେଣୁ ଆଜିର ଦିନରେ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ, କିମ୍ବା ଗୃହରେ ମହାଲକ୍ଷ୍ମୀଙ୍କର ଫଟୋ ରହୁ କିମ୍ବା ମୂର୍ତ୍ତି ରହୁ, ତାଙ୍କ ପାଦ ପଦ୍ମରେ କିଛି ଧଳା ଫୁଲ, କାରଣ ମାଙ୍କର ଅତି ପ୍ରିୟ ହେଉଛି ଧଳା ଫୁଲ, ନହେଲେ ହଳଦିଆ ଫୁଲ, ନାଲି ଫୁଲ କେବେ ଦେବେନି। ଆଙ୍କୁ ଅର୍ପଣ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ସମସ୍ୟା କେତେକାଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ସପ୍ତମ ଚନ୍ଦ୍ର ଭଲ ରହିଛି। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, ସୁସମାଚାର ମିଳିବ। ମାନେ ଆଜି ଗୋଟେ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ଗୋଟେ ବଢ଼ିଆ ସମୟ ଗୋଟେ ରହିଛି, ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ରହୁଛି, ଯାହାକୁ ନେଇ ମାନସିକ ଖୁସି ମଧ୍ୟ ମିଳିବ। କୌଣସି ନା କୌଣସି କାର୍ଯ୍ୟ ଏ ପ୍ରକାର ମୁଣ୍ଡରେ ରହିବ, କିଛି ଗୋଟେ ଚିନ୍ତା ମନ ଭିତରେ ଲାଗିକିରି ରହିବ। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ, ବଢ଼ିଆ ଆଜି ସମୟ ଆପଣଙ୍କ ପାଇଁ ରହିଛି। ଆପଣ ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଚିନ୍ତା ଖାଇ ଗଣ୍ଡି, ଲୁଣ ଖାଇ ହାଣ୍ଡି। ତେଣୁ ସୁନ୍ଦର ଶରୀରକୁ ନଷ୍ଟ କରିବା ଅପେକ୍ଷା ହସି ହସି ଯଦି ଆମେ ଆମର କାମ କରିବା, ଆମେ ଆମର ମାନସିକ ଖୁସି ଆମକୁ ମିଳିବ। ତା ସହିତ କିଛି ଯଦି କାର୍ଯ୍ୟ ରହିଛି ବାହାରକୁ ଯାତ୍ରା କରିବା ପାଇଁ, ସେ ଯାତ୍ରାରେ ମଧ୍ୟ ଆପଣଙ୍କୁ ଆନନ୍ଦ ମିଳିବ। ଆୟ ମଧ୍ୟ ଉତ୍ତମ ରହିବ, ସେଇଭଳି ବ୍ୟୟ ମଧ୍ୟ ରହିବ। କିନ୍ତୁ ବ୍ୟୟ ପାଇଁ ଆଜି ମଧ୍ୟ ଖୁସି ଆପଣଙ୍କୁ ମଧ୍ୟ ମିଳିବ। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। କିଛି ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, କିମ୍ବା ଆପଣମାନେ ମଧ୍ୟ ଆଜି କିଛି ଗୋଟେ ଜରୁରୀ କାମ ପାଇଁ ମଧ୍ୟ ବାହାରକୁ ଯାଇପାରନ୍ତି। ବଢ଼ିଆ ରହିଛି ସମୟ, ମାନସିକ ଖୁସି ମଧ୍ୟ ଆପଣଙ୍କୁ ମିଳିବ।
ତେଣୁ ଚିନ୍ତା କିଛି କରନ୍ତୁ ନାହିଁ। ଆପଣ ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଟିକେ ତରବରରେ ନିଷ୍ପତ୍ତି ନ ନେଇ ତାକୁ ଯଦି ମାନେ ଭାବି ଚିନ୍ତିକିରି ଭଲ ଭାବରେ ଯଦି ଆପଣ କାମରେ ଆପଣ ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କୁ ଖୁସି ମିଳିବ। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା ଟିକେ ଦେଖା ଦେଉଥିଲା, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଟିକେ ଖୁସି ମଧ୍ୟ ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରିବା ଏବଂ କାହାରି ମନରେ ଆଜି ଆପଣ କଷ୍ଟ ଦିଅନ୍ତୁ ନାହିଁ। ଆପଣ ଦେଖିବେ, ଯେଉଁ ସମସ୍ୟା କେତେ ଗୁଡ଼ାଏ ମଣିଷ ଜୀବନରେ ରହୁଛି, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ଷଷ୍ଠ ଚନ୍ଦ୍ର। ମାନେ ବହୁତ ଦିନ ହେଲାଣି ଆଜ୍ଞା କିଛି ଅର୍ଥ ପାଇବାକୁ ଆଶା କରି କରି ମନ ଭିତରେ ନିରାଶା ରହୁଥିଲେ। ଆଜି ଆପଣ ଦେଖିବେ କିଛି ଧନ ପ୍ରାପ୍ତି ଘଟିବ କିମ୍ବା ଭଲ ଭଲ ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଆଜି ଗୋଟେ ସମୟ ଟିକେ ଅନୁକୂଳ ରହିବ। ନିଜର ଲୋକମାନେ ଆଜି ପର ଭଳି କଥାବାର୍ତ୍ତା କରିବେ, କିନ୍ତୁ ଆପଣମାନେ ନିଜକୁ ନିଜେ କ୍ରୋଧକୁ ଟିକେ ଚାପି ରଖି ଆପଣ ତାଙ୍କ ସାଙ୍ଗରେ ମିଶନ୍ତୁ, ଆପଣଙ୍କ ସେ ଆଜି ନିଜର ମଧ୍ୟ ଲାଗିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ଅର୍ଥ କ୍ଷେତ୍ରରେ ମଧ୍ୟମ ଧରଣର ଧନ ଲାଭ ମଧ୍ୟ ରହିବ ଏବଂ କିଛି ନା କିଛି କାର୍ଯ୍ୟକୁ ନେଇ ମଧ୍ୟ ଆଜି ଗୋଟେ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ରହିପାରେ କିମ୍ବା ଆଜି ଦୂରଯାତ୍ରାର ମଧ୍ୟ ଯୋଗ ଆଜି ରହୁଛି। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ସବୁ ଆଜ୍ଞା ବଢ଼ିଆ ରହିବ, କିନ୍ତୁ ଆମକୁ ତ କିଛି ନା କିଛି ଆଜ୍ଞା ଆଜି କରିବା ପାଇଁ ପଡ଼ିବ। କ'ଣ କରିବା ଆଜି ଆମେ? ଦେଖନ୍ତୁ, ଆଜି ଆମେ କ୍ରୋଧକୁ ମନ ଭିତରୁ ଆପଣ ହଟେଇ ଦିଅନ୍ତୁ, କାରଣ ବିଛା ରାଶି ବହୁତ କ୍ରୋଧୀ। କ୍ରୋଧକୁ ସେମାନେ ପାଥେୟ କରି ଆପଣମାନେ ଦେଖିବେ, ଜଣେ ଜଣେ ଅଛନ୍ତି ଏତେ କ୍ରୋଧ କରିବେ, ସେ ବରଂ ତଳିତଳାନ୍ତ ହେଇଯିବେ, ତାଙ୍କର ଜିଦ୍ଦି ସ୍ୱଭାବ ସେ ଛାଡ଼ିବେ ନାହିଁ। ତେଣୁ ଆଜି ଆପଣ ଜମା ଜିଦ୍ଦି କରନ୍ତୁ ନାହିଁ। କ'ଣ ଆଜ୍ଞା ସଂସାରରେ ଅଛି କହିଲେ? ଜିଦ୍ଦି କରି ଲାଭ କ'ଣ ମିଳିବ ଆମକୁ? ଆମକୁ କେଉଁଥିରେ ଲାଭ ମିଳିବ ନା, କର୍ମକୁ ଯଦି ଆମେ ଅତ୍ୟଧିକ ଫୋକସ୍ କରିବା, ତାହେଲେ ଆମକୁ ତା ଦେହରେ ଲାଭ ମିଳିବ। ଆଜି ଜିଦ୍ଦି ପରିତ୍ୟାଗ କରନ୍ତୁ, ଲୋକମାନଙ୍କ ସହିତ ମିଳିମିଶି ଆଜି ଆପଣ ଚଳନ୍ତୁ, ପିଲାମାନଙ୍କର ଆଜି ସେବା ଯତ୍ନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସମୟଟି ସେଇଭଳି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଯଦି ଆମେ ଜପ କରିବା, ତାହେଲେ କିଛି ନା କିଛି ସୁବିଧା ଆମକୁ ଆଜି ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଧନୁ ରାଶିରେ ପଞ୍ଚମ ଚନ୍ଦ୍ର ଭଲ ନାହିଁ। କାହିଁ କହୁଛି କହିଲେ, ଚନ୍ଦ୍ରମାନଙ୍କର ସିନା ଭଲ ନାହିଁ, ତାରାମାନଙ୍କର କ'ଣ ଭଲ ନାହିଁ? ଭଲ ଅଛି ନା, କାହିଁକି ଆଜ୍ଞା ଚିନ୍ତା କରୁଛନ୍ତି? ଇଏ ସାମାନ୍ୟ କଥାକୁ କେନ୍ଦ୍ର କରି ଟିକେ ମାନ ମନାନ୍ତର କାହା ସାଙ୍ଗରେ ଟିକେ ରହିବ, ଟିକେ ରହିଯାଉନାହାନ୍ତି, କିଛି ହବନି। ପରିବାର ଭିତରେ ଶ୍ରଦ୍ଧା ମିଳିବ। କିଛି ନା କିଛି କାମର ବ୍ୟସ୍ତତା ଆଜି ମନ ଭିତରେ ଲାଗିକିରି ରହିବ। ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିପାରେ। ସଂସାରକୁ ଆସିଛେ, ପରିଶ୍ରମ କରିବାନି ଆଜ୍ଞା? ଏସି ରୁମ୍ରେ ବସି ଯଦି ଆମେ ଖାଇବା, କୋଉଠୁ ମିଳିବ ଆଜ୍ଞା? ପରିଶ୍ରମ କରିବାକୁ ପଡ଼ିବ ନା। ଲୋକମାନଙ୍କ ସହିତ ଆଜି ମିଳିମିଶି କାମ କରନ୍ତୁ। ଆୟ ଏତେଟା ଉତ୍ତମ ରହିବନି, ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ମାନେ ଦେଖନ୍ତୁ, କିଛି ନା କିଛି କାମର ଭାର ମୁଣ୍ଡକୁ ନେବେ, ସେ କାମ ମଧ୍ୟ ଆପଣ ଆଜି ସଫଳତାର ସହ ଆଜି ସେ କାମକୁ କରନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ମିଳିବ। ଆଜି ଗୋଟେ ଦେଖନ୍ତୁ, ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ବଢ଼ିଆ ବି ସମୟ ଅଛି। ଜଣେ ପୁରାତନ ବନ୍ଧୁ ଆଜି ଆପଣଙ୍କୁ ସହଯୋଗ ବି କରିପାରନ୍ତି। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦୂର ରହିବ, କିନ୍ତୁ ପିଲାମାନଙ୍କର କଥାକୁ ନେଇକରି ମନଟା ଟିକେ ନାକୁ କଷ୍ଟ ଟିକେ ରହିବ। ତେଣୁ ଆଜି ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଗୃହରେ ଯଦି ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଟିକେ ସେବା କରନ୍ତୁ। ତାଙ୍କ ଆଖି ଆଗରୁ ଆଜି ବାହାରକୁ ଛାଡ଼ନ୍ତୁ ନାହିଁ। ଧର୍ମ କାର୍ଯ୍ୟ ଆଜି କରିବେ, ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ଆସିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ବଢ଼ିଆ ରହିଛି ଆପଣମାନଙ୍କ ପାଇଁ ସମୟଟି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ।
ଆଜି ଆପଣ ଯାହା କିଛି କରୁଛନ୍ତି, ଭାବିଚିନ୍ତି କାମ କରନ୍ତୁ। ଈଶ୍ୱର ବିଶ୍ୱାସ ହୋଇ ଭଗବାନଙ୍କ ଉପରେ ନିଜକୁ ସମର୍ପିତ କରି ଆପଣ କାମ କରନ୍ତୁ, ତାହେଲେ ଆପଣଙ୍କୁ କିଛି ନା କିଛି କାମରେ ସଫଳତା ମିଳିବ। ମହିଳାମାନେ ମଧ୍ୟ କେତେକାଂଶରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କିଛି ନା କିଛି କାମରେ ସଫଳତା ମିଳିବ। ତେଣୁ ସବୁ କାମରେ ସଫଳତାକୁ ପାଇବା ପାଇଁ ସକାଳୁ ସକାଳୁ ଗୃହରେ ଥିବା ଆଜ୍ଞା ଜନ୍ମଦାତା ପିତା, ଜନ୍ମଦାତ୍ରୀ ମାତା, ପିତାମାତା ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହା ଏକାସିନା ବିପଦୁ ତରିବା ପାଇଁ। ତାଙ୍କର ଆପଣ ସେବା ଯତ୍ନ କରନ୍ତୁ। ଆପଣ ଦେଖିବେ, ତାଙ୍କର ଯଦି ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ନା, ସଂସାରରେ କୌଣସି ଏ ପ୍ରକାର ଜିନିଷ ନାହିଁ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ତାଙ୍କର ଆପଣ ଆଜି ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୀବନରେ ଆପଣ ଆଜି ମାନେ ବହୁତ ଦୂରକୁ ଯିବା ପାଇଁ ଆପଣଙ୍କୁ ଲାଭ ମିଳିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶିରେ ଚତୁର୍ଥ ଚନ୍ଦ୍ର ସମସ୍ୟା ବହୁଳ ଦେଇ ଆଜି ଦିନଟି ଗତି କରିବେ, ଯାହାକୁ ନେଇ ମୁଣ୍ଡ ବିନ୍ଧା ମଧ୍ୟ ରହିପାରେ। ଏତେ କାର୍ଯ୍ୟର ଭାର ଆଜ୍ଞା ମୁଣ୍ଡରେ ରହିବ, ଆପଣ ଅଳ୍ପ ଟିକେ ଖାଇବେ, ଯଦି କଂସାଏ କିଏ ଦବ ଖାଇପାରିବେ କି? ସେମିତି ଆପଣ ଯେତିକି ପାରୁଛନ୍ତି ସେତିକି କାମ କରନ୍ତୁ। ଅତ୍ୟଧିକ କାର୍ଯ୍ୟର ଭାର ମୁଣ୍ଡକୁ ନିଅନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିବ। ମାନସିକ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି ଦୂରୀଭୂତ ରହିବ। ଲୋକଙ୍କର ସହଯୋଗ ମିଳିବ, ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ, ସବୁ କାମ ଆଜ୍ଞା ହେବ। କିନ୍ତୁ କିଛି ନା କିଛି କାର୍ଯ୍ୟର ଭାର ଏତେ ମୁଣ୍ଡରେ ରହିବ, ସେ କାର୍ଯ୍ୟଟା ଯେ ମୁଣ୍ଡ ବିନ୍ଧାର କାରଣ ପାଲଟି ପାରନ୍ତି। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚାନ୍ତର ଆଜ୍ଞା ଯୋଗ। ଦେବତାମାନଙ୍କର ଦର୍ଶନ ମିଳିବ, ଦୂରଯାତ୍ରା ମଧ୍ୟ କରିପାରନ୍ତି। ପରିବାର ଭିତରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ନା, ତାଙ୍କର ଶାରୀରିକ ମାନେ ଅସୁବିଧା, ଅସୁସ୍ଥ ସେମାନେ ଟିକେ ଅନୁଭବ କରି, ତେଣୁ ତାଙ୍କର ସେବା ଯତ୍ନ ଟିକେ କରନ୍ତୁ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ବି ପଡ଼ିପାରନ୍ତି। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। କିଛି ନା କିଛି ଗୋଟେ ବାଦ ବିବାଦ ବି ଦେଖା ଦେଇପାରେ। ତେଣୁ ସବୁ ବାଦ ବିବାଦକୁ ଆପଣଙ୍କ ହାତରେ ଆଜ୍ଞା ସମାଧାନ କରିବା, କାରଣ ଆପଣ ଜଣେ ପାରିଲା ପଣିଆ ବ୍ୟକ୍ତି। ସମାଧାନ କରିବା ପାଇଁ ଆପଣ ନିଜେ ଆଜି ଚେଷ୍ଟା କରନ୍ତୁ। ବାହାର ଲୋକଙ୍କୁ ତାକି ଶୁଣନ୍ତୁନି। ଶତ୍ରୁମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ଘଟିବ। ଶତ୍ରୁମାନଙ୍କୁ ଛାଡ଼ି ଦିଅନ୍ତୁ, ସେ ଯାହା କରିବା କଥା କରନ୍ତୁ, କିନ୍ତୁ କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ଲୋକମାନେ ଆଜ୍ଞା କହିବେ, କୁହନ୍ତୁ। ତାଙ୍କ କଥାକୁ ଯଦି ନ ଶୁଣି ଆପଣ ଆପଣଙ୍କର କର୍ମକୁ ଗୁରୁତ୍ୱ ଦେଇ କାମ କରିବେ, କ'ଣ ଅସୁବିଧା ହେବ? କିଛି ଆଜ୍ଞା ଅସୁବିଧା ହେବନି। କାହିଁ ଅସୁବିଧା ହେବ? ତାଙ୍କ କଥାକୁ ଶୁଣିଲେ ମୁଣ୍ଡ ଆଜ୍ଞା ଅଧିକା ବିନ୍ଧିବ। ତେଣୁ ସେମାନଙ୍କୁ ଛାଡ଼ିଦିଅ, ସେମାନେ ଯେତେ ଭୁକିବା କଥା ଭୁକନ୍ତୁ, ଆପଣ ଖୁସିରେ ଆପଣଙ୍କର କାମ କରନ୍ତୁ, କିଛି ଅସୁବିଧା ହେବନି। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମନଟା ଟିକେ ନାକୁ ଅସନ୍ତୁଷ୍ଟ ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାଳୟ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ସେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ତେଣୁ ମାଙ୍କର ଅଶେଷ କୃପା ଯଦି ଆଜ୍ଞା ରହିବ, ଆପଣ ଦେଖିବେ କିଛି ବି ଅସୁବିଧା ଆଜି ଆପଣଙ୍କ ଉପରେ ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି, ତୃତୀୟ ଚନ୍ଦ୍ର ବଢ଼ିଆ ରହିଛି। ଖୁସିର ଦିନଟିଏ ଆଜି ଆପଣଙ୍କୁ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ, ଅର୍ଥ ଲାଭ ଘଟିବ, ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ମିଳିବ। କିଛି ଅତିଥିମାନେ ଆଜି ଗୃହକୁ ଆସିପାରନ୍ତି କିମ୍ବା କିଛି ଶୁଭ କାର୍ଯ୍ୟ ମଧ୍ୟ ସ୍ଥିରୀକୃତ ରହିପାରେ। ନିଜର ମନକୁ ନିଜେ ଆଜି ଟିକେ ବୁଝେଇ ଦିଅନ୍ତୁ। କାହିଁକି ମୁଁ କହୁଛି ବୁଝେଇବା କଥା? କାରଣ ଆପଣଙ୍କର ମାନେ କଥାଟା ଟିକେ ବହୁତ ଟାଣ ଆଜ୍ଞା। ଆଜି ଆପଣ ନରମ ମନୋଭାବ ପୋଷଣ କରନ୍ତୁ। ଯଦି କରିବେ ଶୁଭ ଫଳ ମିଳିବ। ଟାଣ କଥା କହିବେ, ଆପଣ କାନ୍ଦିବେ। ତେଣୁ ଆମ ହାତରେ ଆଜ୍ଞା ଆମେ ହସିବା କାନ୍ଦିବା ଦୁଇଟା ଯାକ ଆମ ହାତରେ ଅଛି। ସେଥିପାଇଁ କହୁଛି, ଆପଣ ଆଜି ଟିକେ ଆପଣଙ୍କର କଥାକୁ ଟିକେ ପରିମାର୍ଜିତ କରନ୍ତୁ।
କୌଣସି ନା କୌଣସି କଥାକୁ କେନ୍ଦ୍ର କରି ମନଟା ଯେଉଁ ଗୋଟେ ବିଚଳିତ ରହୁଥିଲା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ତା ଦେହରୁ ବି ଆପଣଙ୍କୁ ଖୁସି ମିଳିବ। ଖାଲି କାମ କରିବା ପାଇଁ ଆଗତରା ତୁରତୁରୁ ହେଇ ଯଦି ଆପଣ କାମ କରିବେ, କିଛି ଫଳ ମିଳିବନି ଆଜ୍ଞା। ଆୟ ଏତେଟା ଉତ୍ତମ ନ ରହିଲେ ମଧ୍ୟ ଦୈନନ୍ଦିନର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ଆଜି ମଧ୍ୟ ଖୁସି ମିଳିବ। ସହଯୋଗ ସାହାଯ୍ୟ ମଧ୍ୟ ପ୍ରାପ୍ତି ଘଟିବ। ସେଇ ହିସାବରେ ଖର୍ଚ୍ଚର ଟିକେ ପରିମାଣ ବୃଦ୍ଧି ଘଟିବ। କିନ୍ତୁ ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ଶୁଭ କାମ ପାଇଁ ମଧ୍ୟ ମନଟା ଆଜି ଟିକେ ଖୁସି ରହିବ। ପିଲାମାନଙ୍କ ସକାଶେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅନେକାଂଶରେ ସଫଳତା ମିଳିବ। ମହିଳାମାନେ ମାନସିକ ଖୁସି ଦେଇ ସେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆପଣମାନେ ଟିକେ ଆଜି ହସି ଦିଅନ୍ତୁ, ମନ ଖୋଲିକିରି ଆଜି ଆପଣ ହସନ୍ତୁ ଏବଂ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟଙ୍କର ଆପଣ ଦର୍ଶନ କରନ୍ତୁ। ବୃନ୍ଦାବତୀ ମୂଳରେ ଟିକେ ଜଳ ଦିଅନ୍ତୁ। ବୃନ୍ଦାବତୀ ମାଟି ଟିକେ ଆଜି ଆପଣ ମୁଣ୍ଡରେ ଲଗେଇ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସବୁଯାକ ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ସଭା ଶେଷ ରାଶିରେ ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର, ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଯାନ୍ତ୍ରିକ ତ୍ରୁଟି ଟିକେ ଦେଖା ଦେଇପାରେ। ମାନେ ଦେଖିବା ପାଇଁ ଗଲେ ଗୋଟେ ଅର୍ଥ ହାନିର ଯୋଗ ରହୁଛି। ଅର୍ଥ ସବୁ ଆଜ୍ଞା ଅନର୍ଥର କାରଣ। ମାତ୍ର ଆୟଟା ଏତେଟା ଉତ୍ତମ ରହିବନି, କିନ୍ତୁ ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଆଜି ଗୁରୁବାର ରହିଛି, ଆଜି ରବିବାର ରହିଛି, ତେଣୁ ବୁଲାଚଲାରେ ଆଜି ଟିକେ ଧନ ଟିକେ ଖର୍ଚ୍ଚ ଟିକେ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାନସିକ ଖୁସି ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଆଜି ମଧ୍ୟ ଆଜି କିଛି ଶୁଭ କାମ କରିବା ପାଇଁ ଆଜି ଗୋଟେ ସମୟଟା ଅନୁକୂଳ ଦେଖାଦେଉଛି। ତେଣୁ ଦେଖିବା ପାଇଁ ଗଲେ ସମୟଟା ଭଲ ରହିବ, କିନ୍ତୁ ଅଧିକା ଟିକେ ଟଙ୍କାଟା ଟିକେ ଅଧିକା ଖର୍ଚ୍ଚ ହେବ। ଖର୍ଚ୍ଚ ହଉ, ଆମେ ଆସିଥିଲେ କ'ଣ ନେଇକି ଯିବା କ'ଣ? ଆଜି ଖର୍ଚ୍ଚ ଲାଗେ କାଲି ମିଳିଯିବନି। ତେଣୁ ଆପଣ ଡରନ୍ତୁ ନାହିଁ, ଆପଣ କର୍ମ କରିଚାଲନ୍ତୁ। ଯାହା କରୁଛନ୍ତି ଟିକେ ଭାବି ଚିନ୍ତିକିରି କରନ୍ତୁ। ଅତ୍ୟଧିକ ଖୁସି ଆମ ପାଇଁ ଆଜି କାଳ ରହିବ। ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଆଜି ନିଜର ଲୋକମାନଙ୍କ ସହିତ ପରାମର୍ଶ କରି ସେ ନିଷ୍ପତ୍ତି ନିଅନ୍ତୁ, ନହେଲେ ପରିବାର ଭିତରେ ଗୋଟେ ଅସନ୍ତୋଷ ଦେଖାଦେବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବାରୁ ଟିକେ ବଞ୍ଚିତ ରହିବେ। ସବୁ କାମ ଆଜ୍ଞା ହେବ, ସବୁ କାମ ଆମରି ହାତ ମୁଠାରେ ଅଛି। ଆପଣ ଚିନ୍ତା କରନ୍ତୁ ନାହିଁ, କାମକୁ ଆପଣ ଅତ୍ୟଧିକ ଫୋକସ୍ କରି ଆପଣ କାମ କରିଚାଲନ୍ତୁ। ବହୁତ ଦିନ ପରେ ଆଜ୍ଞା ଶୁଭ ସମୟଟି ବି ଆମ ପାଇଁ ଆସୁଛି, ତେଣୁ ଚିନ୍ତା କିଛି କରନ୍ତୁ ନାହିଁ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଦୂରୀଭୂତ ରହିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ରହିବ। ଶାରୀରିକ ଅସୁସ୍ଥ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଯଦି ଆମେମାନେ ଜପ କରିବା, କାରଣ ଭଗବାନ ଶଙ୍କର ହେଉଛନ୍ତି ଆଜ୍ଞା ଆଶୁତୋଷ। ମନ ମାନସିକ ପୂର୍ଣ୍ଣ ତତ୍କ୍ଷଣାତ ପୂର୍ଣ୍ଣ କରିବାରେ ମହାପ୍ରଭୁ ହେଉଛନ୍ତି ଭଗବାନ ଆଶୁତୋଷ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଗୁଡ଼ାକ ଆପଣଙ୍କର ସମାଧାନ ରହିବ। ତେଣୁ ଏଇ ହେଉଛି ଆମମାନଙ୍କର ମେଷରାଶି ଠାରୁ ମେଷରାଶି ପର୍ଯ୍ୟନ୍ତ, ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ଏମିତି ଆମ ଉପରେ ଅଜାଡ଼ି ଦେଉଥାନ୍ତୁ। ତେଣୁ ସମସ୍ତେ ସମସ୍ତଙ୍କର ଯତ୍ନ ନିଅନ୍ତୁ ଆଜ୍ଞା। ପ୍ରଚୁର ଖରା ଚାଲିଛି, ବିନା କାରଣରେ କେହି ପଦାକୁ ଯାଆନ୍ତୁ ନାହିଁ। କାର୍ଯ୍ୟ ଯଦି ରହିଛି ଯଥାଶୀଘ୍ର ଯାଇ ଯଥାଶୀଘ୍ର ଆପଣ ଗୃହକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଭିତରେ ସହଯୋଗ ମଧ୍ୟ ଆପଣମାନେ କରନ୍ତୁ। ପିତାମାତାଙ୍କର ସେବା ମଧ୍ୟ କରନ୍ତୁ। ସମସ୍ତେ ହାତ ଯୋଡ଼ି ଆମେମାନେ ଆସନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।